ବାରିପଦାର ମଞ୍ଚାବେଡ଼ାରେ ହେବ କଳା ବାଘ ସଫାରୀ। ବାଘଙ୍କ ପାଇଁ ସ୍ୱତନ୍ତ୍ର ଚିଡ଼ିଆଖାନା ଦେଶରେ ପ୍ରଥମ। ୧୦୦ ହେକ୍ଟର ଜାଗାରେ ଚିଡ଼ିଆଖାନା ହେବା ସହ ବାଘଙ୍କ ପାଇଁ ହେବ ସ୍ୱତନ୍ତ୍ର ହସ୍ପିଟାଲ। ନନ୍ଦନକାନନରୁ ଶିମିଳିପାଳ ସଫାରୀକୁ ଯିବେ କଳା ବାଘ। ୨୦୨୪ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ବ୍ଲାକ୍ ଟାଇଗର ସଫାରୀ। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଜାନୁଆରୀରେ ସବୁଜ ସଙ୍କେତ ଦେଇଥିବା ବେଳେ ଏବେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଚିଡ଼ିଆଖାନାର ଡିଜାଇନକୁ ମଞ୍ଜୁରୀ ଦେଇଛନ୍ତି। ସପ୍ତାହକ ମଧ୍ୟରେ ମିଳିବ ଚୂଡ଼ାନ୍ତ ଅନୁମୋଦନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ ମାସରେ ଟାଇଗର ସଫାରୀକୁ ଅନୁମୋଦନ କରିଥିଲେ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ପ୍ରଚୁର ମାତ୍ରାରେ ଖାଦ୍ୟ ମିଳୁଥିବାରୁ ଓଡ଼ିଶା ମୁହାଁ ହେଉଛନ୍ତି ଅନ୍ୟ ରାଜ୍ୟର ବାଘ। ବାଘଙ୍କ ପାଇଁ ଓଡ଼ିଶା ଏବେ ପ୍ରକୃଷ୍ଟ ସ୍ଥାନ ବୋଲି ପିସିସିଏଫ୍ କହିଛନ୍ତି।
ବାରିପଦାରୁ ୧୦ କିଲୋମିଟର ଦୂରରେ ମଞ୍ଚାବେଡ଼ାରେ ଆମେ ଯେଉଁ ବାଘ ସଫାରିଟି କରୁଛୁ, ସେଥିରେ ନନ୍ଦନକାନନରେ ଥିବା ଆମର ଯେଉଁ କଳା ବାଘ ବା କଳା ଜିନ୍ କ୍ୟାରି କରୁଥିବା ବାଘଙ୍କୁ ନେଇକି ସେଠି ଛଡ଼ାଯିବ। ଏଇଟା NTCର ଅନୁମୋଦନ ମିଳିସାରିଛି। ଆମର ସିଜେଡ଼ ଯେଉଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ, ତାଙ୍କର ଡିଜାଇନର ଯେଉଁ ଅଛନ୍ତି ଏକ୍ସପର୍ଟ କମିଟି, ସେମାନେ ଆପ୍ରୁଭାଲ୍ କରିଛନ୍ତି। ଆମେ ସିଜେଡ଼ର ଟେକ୍ନିକାଲ କମିଟି ଆପ୍ରୁଭାଲ୍ ପାଇଁ ଅପେକ୍ଷା କରିଛୁ। ତାର ଆନୁଷଙ୍ଗିକ ଯେଉଁ ସବୁ କାର୍ଯ୍ୟକ୍ରମ ବି ପ୍ୟାରାଲାଲି ଚାଲିଛି, ଆଉ ଭାବୁଛୁ ଆକୁ ଏଇ ବର୍ଷ ଶେଷ ସୁଦ୍ଧା ଜନସାଧାରଣ ପାଇଁ ନିଶ୍ଚୟ ଖୋଲିପାରିବ।
ବାଘଙ୍କ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି ଓଡ଼ିଶା। ମେଲାନିଷ୍ଟିକ୍ ଟାଇଗର ବା କଳା ବାଘ ପାଇଁ ଶିମିଳିପାଳ ଏବେ ସାରା ବିଶ୍ୱରେ ଚର୍ଚ୍ଚାରେ। କଳା ବାଘ ବା କଳା ବାଘର ଜିନ୍ ଥିବା ବାଘଙ୍କ ପାଇଁ ସ୍ୱତନ୍ତ୍ର ସଫାରୀ ହେବାକୁ ଯାଉଥିବାରୁ ବ୍ୟାଘ୍ର ବିଶେଷଜ୍ଞ ସ୍ୱାଗତ କରିଛନ୍ତି। ରାଜ୍ୟରେ ଏବେ ୪୦ରୁ ଅଧିକ ବାଘ ଥିବାବେଳେ କଳା ବାଘଙ୍କ ସଂଖ୍ୟା ୧୬ରୁ ଅଧିକ। ଆଗକୁ ବନ୍ୟଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ଦେବ୍ରିଗଡ଼କୁ ଗୋଟିଏ ଅଣ୍ଡିରା ଓ ଗୋଟିଏ ବାଘୁଣୀ ଆସୁଛନ୍ତି। ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରୁ ଶିମିଳିପାଳକୁ ବି ଦୁଇଟି ବାଘୁଣୀ ଆସୁଥିବାରୁ ଆଗକୁ ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧି ପାଇବା ସମ୍ଭାବନା ରହିଛି।
କଳାବାଘ କହିଲେ ଓଡ଼ିଶାକୁ ବୁଝାଏ, କଳାବାଘ କହିଲେ ଶିମିଳିପାଳକୁ ବୁଝାଏ। ତେଣୁ ଶିମିଳିପାଳର ଯେଉଁ ସିଗ୍ନେଚର ସେଟା ହେଉଛି କଳାବାଘ ବା ମେଲାନିଷ୍ଟିକ୍ ଟାଇଗର। ସେଇ ଟାଇଗରକୁ ଆମେ ଶୋକେସ୍ କରିବାର ସମୟ ଆସିଛି। ଆମେ କେଉଁ ୱାଇଲ୍ଡରୁ ବି ସେମାନେ ୱାଇଲ୍ଡରୁ ଟାଇଗର ଧରିକି ସେଠି ଛାଡ଼ୁନାହାନ୍ତି। ସେଠି ଯେଉଁ ନନ୍ଦନକାନନରେ ଯେଉଁ ବାଘ ଅଛି, ଯେଉଁ ବାଘ ଏଠି ଜନ୍ମିତ ହେଇଛି କ୍ୟାପ୍ଟିଭ୍, ସେଇ ବାଘକୁ ନେଇ ସେଠି ଆମର ଛାଡ଼ିବାର ଯୋଜନା ଅଛି। ତେଣୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆକୁ ସାରା ଭାରତ କ'ଣ, ପୃଥିବୀ ସାରା ଲୋକ ଆସି ଦେଖିବେ।
ବିଶ୍ବ ବ୍ୟାଘ୍ର ଦିବସରେ ଓଡ଼ିଶା ପାଇଁ ଖୁସି ଖବର। ନନ୍ଦନକାନନ ପରେ ଶିମିଳିପାଳ ପାଖରେ କେବଳ ବାଘଙ୍କ ଲାଗି ଆଉ ଏକ ଚିଡ଼ିଆଖାନା ହେଉଥିବାରୁ ବିଶେଷ ଉପକୃତ ହେବେ ପର୍ଯ୍ୟଟକ ଓ ବନ୍ୟଜନ୍ତୁ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଫିରୋଜଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ।